କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ମାଳ ମାଳ ଯୋଜନା କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ଏସବୁ ଯୋଜନା ସୁଚାରୁ ରୂପେ କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ସରକାରଙ୍କ ପକ୍ଷରୁ ଯାଞ୍ଚ କରାଯାଉନଥିବା ହେତୁ ତାହା ବାଟମାରଣା ହେଉଛି, ଯାହାର ବାସ୍ତବିକ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ପଞ୍ଚାୟତ ସମିତିଠାରୁ ନାଉଗାଁ ତହସିଲ କାର୍ଯ୍ୟାଳୟକୁ ଯାଇଥିବା ରାସ୍ତା କ୍ଷେତ୍ରରେ। ସୂଚନା ଅନୁସାରେ ନାଉଗାଁ ବ୍ଲକର 16 ଗୋଟି ପଞ୍ଚାୟତ ଜନସାଧାରଣମାନେ ବିଭିନ୍ନ କାର୍ଯ୍ୟ ପାଇଁ ଏ ରାସ୍ତା ଦେଇ ତହସିଲ କାର୍ଯ୍ୟାଳୟକୁ ଯିବା ଆସିବା ସହିତ ବ୍ଲକ ଜଳ ଓ ପରିମଳ କାର୍ଯ୍ୟାଳୟକୁ ମଧ୍ୟ ଏହି ରାସ୍ତା ଦେଇ ଯିବାକୁ ପଡ଼େ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ରାସ୍ତା ଦେଇ ନାଉଗାଁ ସରସ୍ୱତୀ ଶିଶୁ ମନ୍ଦିର ପାଠ ପଢ଼ିବା ପାଇଁ କୁନି କୁନି ଛାତ୍ରଛାତ୍ରୀମାନେ ଯିବା ଆସିବା କରିଥାନ୍ତି, ଯେଉଁ ଶିଶୁ ମନ୍ଦିରଟି ପାଖାପାଖି 1000 ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଏ ରାସ୍ତାର ନିର୍ମାଣ ଶେଷ ହୋଇନାହିଁ କିମ୍ବା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଠାରୁ ପ୍ରାୟ ଏହି ରାସ୍ତାଟି ତିରୁଡ଼ା ଗ୍ରାମ ପର୍ଯ୍ୟନ୍ତ 2 କିମି ଦୂରତା ହେବ ରାସ୍ତା, ହେଲେ ଆଜି ପର୍ଯ୍ୟନ୍ତ ଏ ରାସ୍ତା କାର୍ଯ୍ୟ ମୁଣ୍ଡି ମାରିପାରିଲା ନାହିଁ। ରାସ୍ତାଟି ପୁରା ଖାଲ ଖମାଟ ଭର୍ତ୍ତି ପଡ଼ିଛି। ଗୋଟିଏ ପଟେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଓ ପୂର୍ବତନ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ନିଜ ନିଜସ୍ୱ ପାଣ୍ଠିରୁ ଏ ରାସ୍ତା ପାଇଁ ପାଖାପାଖି 15 ଲକ୍ଷ ଟଙ୍କା ପ୍ରଦାନ କରି ରାସ୍ତା ନିର୍ମାଣ କରିଥିଲେ ଓ ପରେ ପରେ ପଞ୍ଚାୟତ ସମିତି ପକ୍ଷରୁ ଆଉ କିଛି ଅର୍ଥ ବ୍ୟୟବରାଦ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ତଥାପି ଆଉ କିଛି ବାକି ରହିଛି, ଯାହାକି ଏବେ ମହାଜନତା ସାରିଥିବା ଦେଖିବାକୁ ମିଳିଛି। ଏ ରାସ୍ତାଟି କାର୍ଯ୍ୟ ତୁରନ୍ତ ଶେଷ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି।
ଜଗନ୍ନାଥ ଦାସ, ନାଉଗାଁ ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଅଧ୍ୟକ୍ଷ। ବର୍ତ୍ତମାନ ଆମର ଯେଉଁ ବ୍ଲକ ଛକଠାରୁ, ବ୍ଲକ ଅଫିସ ଠାରୁ ତିହୁଡ଼ା ରାସ୍ତା, ସେ ଅତି ଶୋଚନୀୟ ଥିଲା। ଆମେ ଆସ୍ତେ ଆସ୍ତେ ସମସ୍ତ କେତେ ଗୁଡ଼ିଏ ରିଚ୍ କାମ କରିସାରିଲୁ। ଆଉ ଯେତିକି ରାସ୍ତା ଅଛି, ତାକୁ ଆମେ ଟଙ୍କା ସାଙ୍କସନ୍, ଟଙ୍କା ମଞ୍ଜୁର କରାହେଇଛି, ସାଙ୍କସନ୍ କରାହେଇଛି। ତେଣୁ ଏଇ ଯେଉଁ କୋଭିଡ଼ ସକାଶେ ସେ କାର୍ଯ୍ୟ କରାଯାଇନି। ଏଇ ଦଶହରା ପରେ ପରେ ସେ ସମସ୍ତ କାର୍ଯ୍ୟ ଯାହା ଅଛି, ସମସ୍ତ କାର୍ଯ୍ୟ ହେଇଯିବ।
ଜଗତସିଂହପୁର ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।